ଗତକାଲି ଝାରସୁଗୁଡ଼ା ଜିଲ୍ଲା ବିଜେପି ତରଫରୁ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଜୀବନ ହାରିଥିବା ଯାତ୍ରୀଙ୍କ ଅମରାତ୍ମାର ସଦ୍ଗତି ନିମନ୍ତେ ଦୀପଦାନ ଓ ସାମୂହିକ ପାରାୟଣ ଝଣ୍ଡା ଛକସ୍ଥିତ ହନୁମାନ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ଜିଲ୍ଲାର ବହୁ ବରିଷ୍ଠ ଓ ସାଧାରଣ କର୍ମୀ ଯୋଗଦାନ କରିଥିଲେ।
तो करना बहुत मुश्किल है। दुख भरी सुनने से कलेजा कांप जाता है। घटना तो घटना ही था। अब हम लोग केवल ईश्वर से प्रार्थना कर सकते हैं कि घटना में मृत व्यक्तियों और को आत्मा को शांति मिले और उनके परिवार को शक्ति दे भगवान, ताकि वो फिर से दुनिया में चल सके। यही भगवान से हम लोग का कामना है।
और कल प्रधानमंत्री नरेंद्र मोदी भी उस जगह पर आए थे देखने के लिए, उस बारे में क्या कहेंगे आप?
हमारे प्रधानमंत्री जी तो उतने एक्टिव हैं और उनके जैसा तो कोई नहीं है।
जाऊंगा, मेरा काम है।
उनका कहना तो बोलना बहुत मुश्किल है।
ଆମେ ସମସ୍ତେ ଝାରସୁଗୁଡ଼ାବାସୀ ଗତକାଲି ଯେଉଁଭଳି ଭାବରେ ବାଲେଶ୍ୱରର ବାହାନାଗାରେ ଯେଉଁ ରେଳ ଦୁର୍ଘଟଣା ହେଲା, ସେଥିରେ ଯେଉଁମାନେ ମୃତାହତ ହେଲେ, ତାଙ୍କର ଆତ୍ମାକୁ ପ୍ରଭୁ ଶ୍ରୀଚରଣରେ ସ୍ଥାନ ଦିଅନ୍ତୁ ଏବଂ ଯେଉଁମାନେ ଆହତ ହେଇଛନ୍ତି ଗମ୍ଭୀର ଭାବରେ, ସେମାନଙ୍କୁ ପ୍ରଭୁ ତାଙ୍କର ଆଶିଷ ପ୍ରଦାନ କରିକି ଶୀଘ୍ର ସୁସ୍ଥ ହୁଅନ୍ତୁ। ଏବଂ ଯେଉଁ ପରିବାର ଏଇ ଦୁର୍ଘଟଣା ଏବଂ ଦୁର୍ଭାଗ୍ୟବଶତଃ ତାଙ୍କର ପରିବାରରେ ଆଘାତ ଲାଗିଛି, ପରିବାର ଭିତରେ ଅନେକ ପରିବାରକୁ ଇଏ ବହୁତ ବଡ଼ ଯେଉଁ ଗମ୍ଭୀର ଭାବରେ ଆଘାତ ଲାଗିଛି, ଏ ଆଘାତରୁ ପ୍ରଭୁ ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ ଏ ଆଘାତରୁ ବାହାରିବା ପାଇଁ। ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏଠି ଝଣ୍ଡା ଛକର ପ୍ରସିଦ୍ଧ ସଙ୍କଟ ମୋଚନ ବଜରଙ୍ଗବଲୀଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ଦୁର୍ଗାଙ୍କ ପାଖରେ, ପ୍ରଭୁ ଝାଡ଼େଶ୍ୱରଙ୍କ ପାଖରେ ଯେ ଏଭଳିଆ ଦୁର୍ଘଟଣା କେହି ସାମ୍ନା ନ କରନ୍ତୁ, ଏଭଳିଆ ଦୁର୍ଘଟଣା ନ ହେଉ ଏବଂ ଏଭଳି ପରିସ୍ଥିତିରେ ଯେଉଁ ପରିବାରମାନେ ଅଛନ୍ତି ତାଙ୍କୁ ପ୍ରଭୁ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ଏବଂ ଶୋକସନ୍ତପ୍ତ ପରିବାରକୁ ତାଙ୍କୁ ସହାୟ ହୁଅନ୍ତୁ ଏଭଳିଆ ଗଭୀର ଆଘାତରେ ସମ୍ମୁଖୀନ କରିବା ପାଇଁ, ସାମ୍ନା କରିବା ପାଇଁ। ଏହି ପ୍ରାର୍ଥନା କରିକିରି ଆମେ ସମସ୍ତେ ଝାରସୁଗୁଡ଼ାବାସୀ ଆଜି ଏଠି ଦୀପ ଜାଳି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲୁ।
ଭଦ୍ରକ ଜିଲ୍ଲା ବିଟିପୁର ସଙ୍କଟତାରିଣୀ ମନ୍ଦିରର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ସକାଳେ ପଣ୍ଡିତମାନଙ୍କ ଦ୍ୱାରା ଅଙ୍କୁରାର୍ପଣ ଓ ଅଧିବାସ ପରେ କଳସ ଶୋଭାଯାତ୍ରା ବାହାରିଥିଲା। ପରେ ସୂର୍ଯ୍ୟପୂଜା, ଘଟମଙ୍ଗଳ ପୂଜା, ମହାସ୍ନାନ ସହ ଯଜ୍ଞ ସମାପନ କାର୍ଯ୍ୟ ହୋଇଥିଲା। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳନା କରାଯାଇଥିଲା। ପଞ୍ଚାୟତ ସମିତିର ସ୍ଥାୟୀ ସଭ୍ୟ ଓ ସଭ୍ୟାମାନଙ୍କୁ ଅପମାନ ଏବଂ ସରପଞ୍ଚ ଭାଇମାନଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସମିତି ସଭ୍ୟ ସଂଘ ପକ୍ଷରୁ ବିଡିଓଙ୍କୁ ତିନି ଦଫା ଦାବି ପ୍ରଦାନ କରାଯାଇଛି।
ପଞ୍ଚାୟତ ସମିତିରେ ଅଧ୍ୟକ୍ଷା ହେଉଛନ୍ତି ପଞ୍ଚାୟତ ସମିତିର ମୁଖ୍ୟ। ତେଣୁ ପଞ୍ଚାୟତ ସମିତି ପିଏସ୍ଏମ୍ର ଭାଇ ଭଉଣୀମାନଙ୍କୁ ନେଇକି ପଞ୍ଚାୟତ ସମିତି ହେଉଛି ଗଠିତ। ତେଣୁ ଏମାନେ ହେଉଛନ୍ତି ଆମର ଅଫିସିଆଲି ମେମ୍ବର, ସମିତି ମେମ୍ବର ଭାଇ ଭଉଣୀମାନେ। କିନ୍ତୁ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚମାନେ ହେଲେ ପଞ୍ଚାୟତର ମାଲିକ, ଜିଲ୍ଲା ପରିଷଦ ମାନେ ଜିଲ୍ଲାର ମାଲିକ। ତେଣୁ ପଞ୍ଚାୟତ ସମିତିର ମାଲିକ ହେଉଛନ୍ତି ପଞ୍ଚାୟତ ସଭ୍ୟମାନେ। ତେଣୁ ଆମର ସାମ୍ବିଧାନିକ ଅଧିକାର ପଞ୍ଚାୟତ ସମିତି ମ୍ୟାଟର ଉପରେ ତାଙ୍କର ଯାହା ରହିଛି, ପଞ୍ଚାୟତ ସମିତିର ଆଲଟମେଣ୍ଟ କତରୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ, ସେମାନେ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ସହ ଆଲୋଚନା କ୍ରମେ ସରପଞ୍ଚ ସମିତି ମାନେ ଏଟାକୁ ୟୁଟିଲାଇଜ୍ କରିବେ। ବିନା ସମିତି ମେମ୍ବର ଏବଂ ଭାଇ ଭଉଣୀମାନଙ୍କର ଦସ୍ତଖତରେ କୌଣସି ପ୍ରକାର କୋରମ ନହେଲେ ପଞ୍ଚାୟତ ସମିତିର କୌଣସି ଜିନିଷ ପାସ୍ ହେଇପାରିବ ନାହିଁ। ତେଣୁ ପଞ୍ଚାୟତ ସମିତି ମ୍ୟାଟର ଉପରେ ଓନ୍ଲି ପଞ୍ଚାୟତ ସମିତି ସଭ୍ୟମାନଙ୍କର ଅଧିକାର ଅଛି, including chairman and vice chairman. ଅନ୍ୟମାନେ ଏଠି ହସ୍ତକ୍ଷେପ କରିବାର କୌଣସି ସ୍ପେଶାଲି ସରପଞ୍ଚମାନଙ୍କର ସାମ୍ବିଧାନିକତ ଅଧିକାର ନାହିଁ। ଆମେ ବିଡ଼ିଓଙ୍କୁ ଗୋଟେ ସୌଜନ୍ୟମୂଳକ ସାକ୍ଷାତ କରି କହିଲୁ, ଯେହେତୁ ପଞ୍ଚାୟତ ସମିତିର ଆମେ ହେଉଛୁ ଅଫିସିଆଲି ମେମ୍ବର, ତେଣୁ ଅଫିସିଆଲି ମେମ୍ବର ହିସାବରେ ଆମର ଯେତେ ସାମ୍ବିଧାନିକ ଅଧିକାର ଅଛି ପଞ୍ଚାୟତ ସମିତିର, ସେଟା ଆମେ ପାଇବା ଦରକାର। କିନ୍ତୁ ପଞ୍ଚାୟତ ସମିତିର ଯେଉଁମାନେ ସଭ୍ୟ, ସେଇମାନେ ହିଁ ଏଥିର ସାମ୍ବିଧାନିକ ଅଧିକାର ପାଇବା ଉଚିତ।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.